ଏଇ, ଆଜି ହେଉଛି ସାବିତ୍ରୀ ବ୍ରତ, ମତେ ଆଶୀର୍ବାଦ ଦିଅ।
ହ୍ୟାଲୋ, ହାଇ, ନମସ୍କାର। ଏମ୍ ରଞ୍ଜନ ଟିଭିକି ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତମ। ଥମ୍ବନେଲ୍ ଦେଖି ବୁଝିସାରିବେନି ବି ଜାଣିସାରିବେନି ଆଜି ଆମେ କାହା ବିଷୟରେ ଭିଡ଼ିଓ କରିବାକୁ ଯାଉଛନ୍ତି। ବହୁତ ସୁନ୍ଦର, ବହୁତ ବଢ଼ିଆ ଭିଡ଼ିଓ କରନ୍ତି। ସେ ଆଉ କେହି ନୁହନ୍ତି, ମିଷ୍ଟର ଦେବ ପ୍ରସାଦ, ମାନେ ଦେବା ଭାଇ। ଦେବା ଭାଇଙ୍କ ସାଙ୍ଗରେ ଯେଉଁମାନେ ଭିଡ଼ିଓ କରନ୍ତି, ବହୁତ ସୁନ୍ଦର ଭିଡ଼ିଓ କରନ୍ତି। ତାଙ୍କ ଟୋଟାଲି ଏଣ୍ଟାୟାର ଟିମ୍ଟା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସନ୍ତି। କାହିଁକି କେଜାଣି ଏବେ ଦେବା ଭାଇଙ୍କର ଭିଡ଼ିଓ ଆସିବା ବହୁତ କମିଯାଇଛି ଆଉ ତାଙ୍କ ଭିଡ଼ିଓ ଏବେ ବହୁତ କମ୍ରେ ବି ଆସୁଛି। ଆଉ ଆମେ ସେଇଥିପାଇଁ ସେଇ ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ମୁଁ ପ୍ରୟାସ କରୁଛି ଏମ୍ ରଞ୍ଜନ ଟିଭି ବ୍ଲଗ୍ସ, କାହିଁକିନା ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ତାଙ୍କର କିଛି ପୁରୁଣା ଭିଡ଼ିଓର ଛୋଟିଆ ଛୋଟିଆ କ୍ଲିପ୍ ନେଇ ଆସିଛି, କାହିଁକିନା ଆପଣମାନଙ୍କ ମାଧ୍ୟମକୁ ଆପଣମାନେ ଦେଖିବେ। ମୁଁ ଜାଣିଛି ନିହାତି ଭାବରେ ସେ ଭିଡ଼ିଓ ଦେଖିକି ଆପଣମାନଙ୍କର ମନ ଖୁସି ହେବ ଆଉ ଆପଣମାନେ ନିହାତି ଭଲ ପାଇବା ନିହାତି ମିଳିବ, ମୁଁ ଜାଣିଛି। ସେଇଥିପାଇଁ ଆରମ୍ଭ କରିବା ଆଜି ମିଷ୍ଟର ଦେବା ବ୍ଲଗ୍ସ। ହ୍ୟାଲୋ, ହାଇ, ନମସ୍କାର। ଦେଖିବା ଚାଲନ୍ତୁ କେମିତି କ'ଣ ଭିଡ଼ିଓ ସବୁ ମୋ ପାଖରେ ରହିଛି। ଛୋଟିଆ ଛୋଟିଆ କ୍ଲିପ୍ସ ଦେଖେଇବି ଆପଣମାନଙ୍କୁ ପାଞ୍ଚଟା ପାଞ୍ଚଟା, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। କାହିଁକିନା ମୁଁ କହିବା ପୂର୍ବରୁ ଏଇ ସାଇଡ଼୍ରେ ଦେଖନ୍ତୁ, ଏ ଗୋଟେ କ୍ଲିପ୍।
ଏଇ, ଆଜି ହେଉଛି ସାବିତ୍ରୀ ବ୍ରତ, ମତେ ଆଶୀର୍ବାଦ ଦିଅ।
ହଁ, ଏଇଟା ତ ମନ୍ଦିର ଘଣ୍ଟ, ତାକୁ ବଜଉଛୁ ବା।
ଶୁଣ, ଆଜି ତମେ କିଛି କାମ କରିବନି, ହେଲା? ତମେ ଚାଲ, ତମର କଣ କାମ ଅଛି ଫାଷ୍ଟ, ମୁଁ ତମର ସବୁ କରିବି। ଆଗେ ତମେ କଣ କରିବ କହିଲ?
ଆଲୋ, ସକାଳୁ ଉଠିଲି, ଝାଡା ଲାଗିଲାଣି, ଝାଡା ଯିବି।
ଆଚ୍ଛା, ଠିକ ଅଛି, ମୁଁ ଆଜି ତମକୁ ପାଞ୍ଚେଇ ଦେବି।
ଖାଲି ସେତିକି ନୁହେଁ, ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ତାଙ୍କ ଭିଡ଼ିଓ ପାଇଁ ମୁଁ ଦେଖିବାକୁ ବହୁତ ଭଲ ଲାଗେ ଆଉ ତାଙ୍କ ଭିଡ଼ିଓକୁ ମୁଁ ସର୍ବଦା ପାଇଁ ଦେଖେ। ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ତାଙ୍କର ସବୁ ଭିଡ଼ିଓ ଏଇ କ୍ଷଣି, ଏହି ମୁହୂର୍ତ୍ତରେ। ଖାଲି ସେତିକି ନୁହେଁ, ଆଉ ସୁଟିଂ ସେଟ୍ ବେଳେ ଗୋଟେ କିଏ କମେଣ୍ଟ କରିଥିଲା ଭାଇଙ୍କୁ, ଆଉ ଭାଇଙ୍କୁ ଅବଶ୍ୟ ଖରାପ କମେଣ୍ଟ କରିଥିଲା, ନୁନୁ ଫୁନୁ ଲେଖିଦେଇଥିଲା। ଆପଣମାନଙ୍କୁ ସେ କ୍ଲିପ୍ ଦେଖେଇଲେ ନିହାତି ଭାବରେ ଦେଖିବେ ସେ କ୍ଲିପ୍ରେ କ'ଣ କ'ଣ ଦେବା ଭାଇ କହିଛନ୍ତି ବା ଆଉ ଆପଣଙ୍କୁ କେମିତି ସେ କ୍ଲିପ୍ଟା ଭଲ ଲାଗିବ କି ନାହିଁ ମୁଁ ତ ଜାଣିନି। ତଥାପି ମୁଁ ଯାହା ଭାବୁଛି ଆପଣଙ୍କୁ ସେ କ୍ଲିପ୍ଟା ମଧ୍ୟ ଭଲ ଲାଗିବ। ସେ କ୍ଲିପ୍ଟା ଏଇଠି ଅଛନ୍ତି, ଦେଖନ୍ତୁ।
ଦିବ୍ୟା 2 ଘଣ୍ଟା ପୂର୍ବରୁ କମେଣ୍ଟ କରିଛନ୍ତି, ଦେଖନ୍ତୁ, ଦେବା ଭାଇ ଭଳିଆ କଣ କିଏ କମେଡି କରିପାରିବେ? ହେଲେ ଓଠଟା ତମର। ଦିବ୍ୟା 2 ଘଣ୍ଟା ପୂର୍ବରୁ କମେଣ୍ଟ କରିଛନ୍ତି, ଦେଖନ୍ତୁ, ଦେବା ଭାଇ ଭଳିଆ କଣ।
ଏ ଭିଡ଼ିଓଟି ବି ମଧ୍ୟ ଆପଣଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ମୁଁ ଜାଣିଛି ତାଙ୍କର ଓଡ଼ିଶାରେ 10 15 10 12 ଲକ୍ଷ ସବସ୍କ୍ରାଇବର ଭିତରେ ସମସ୍ତ ସବସ୍କ୍ରାଇବର ମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ନିହାତି ଭାଇଙ୍କ ଭିଡ଼ିଓ, ମୋ ଭିଡ଼ିଓ ସହିତ ଭାଇଙ୍କ ଭିଡ଼ିଓ ନିହାତି ଭାବରେ ଭଲ ପାଇବା ଦେବେ। ଭାଇଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ନହେଲା ନାହିଁ, ଅଳ୍ପ ସ୍ୱଳ୍ପ ଶୁଳ୍କ ଏଇ ଟାଇପ୍ର ଭଲ ପାଇବା ଦେବେ। ମୁଁ ଜାଣିଛି ସେ ଭିଡ଼ିଓ ନିହାତି ଭାବରେ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ଖାଲି ଏତିକି ନୁହେଁ, ଆଉ କେମିତି ଦେବା ଭାଇଙ୍କ ସାଙ୍ଗରେ ଛୋଟ ଛୋଟ ପିଲାମାନେ ଭିଡ଼ିଓ କରୁଛନ୍ତି, ତାଙ୍କ ଭିଡ଼ିଓ ବି ଦେବା ଭାଇଙ୍କ ସାଙ୍ଗରେ ଯେଉଁ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି ସେ ଭିଡ଼ିଓ ଦେଖିବାକୁ। ଆଉ କେମିତି ଗୀତ ଏବେ ସବୁ ତ ଆମର ଏଇ ବର୍ଷ ସରକାର କରିଦେଇଛି ଯେ ଏମିତି ଗୀତ, ନିମଡ଼ା ନିମଡ଼ା ନିମଡ଼ା, କେମିତି ପିତା ପଠାଉଛି ପୁତ୍ରକୁ ଯା ସ୍କୁଲ, କିନ୍ତୁ ସେ ନ ଯାଇ ସେ କେମିତି କ'ଣ ଗୀତ ଗାଉଛି, ସେ ଭିଡ଼ିଓ ବି ମୋ ପାଖରେ ଅଛି ଆଭେଲେବଲ୍ ହେଇ, ତାକୁ ବି ନିହାତି ଭାବରେ ତୁମକୁ ଦେଖେଇବି ଏଇ କ୍ଷଣି, ଏଇ ମୁହୂର୍ତ୍ତରେ। ସେ ଭିଡ଼ିଓ ଦେଖି ନିହାତି ମତ ଦେବେ, କେମିତି ଲାଗୁଛି ଭିଡ଼ିଓ ବି ନିହାତି କହିବେ। ଏଇଠାରେ ଦେଖନ୍ତୁ। ଖାଲି ସେତିକି ନୁହେଁ, ଆହୁରି ବି ସେଇ ପିଲାର ଆଉ ଗୋଟେ ଭିଡ଼ିଓ ଅଛି, ବାପାଲୋ ବାପାଲୋ, ସେମିତି ମୁଁ କହୁନି, ସେ ଛୁଆ କହୁଛି। ଆଉ ଅମୃତ ବା ପେଡ଼ା ବା ପିଜୁଳି, ତାକୁ ସିଏ କହୁଛି କ'ଣ, ମୁଁ କହୁନି। ସେ ଭିଡ଼ିଓ ଅଛି, ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ମୁଁ ନିହାତି ଦେଖେଇବି ସେ ଭିଡ଼ିଓ ଆପଣମାନେ। ମୁଁ ଜାଣିଛି ସମସ୍ତେ ଓଡ଼ିଶାରେ ପ୍ରାୟ ସବୁ ଅଡ଼ିଏନ୍ସ ଦେଖିଛନ୍ତି ସେ ଭିଡ଼ିଓ। ଆଉ ସେ ଭିଡ଼ିଓ ବି ବହୁତ ଭଲ ରେଟିଂ ଦେଇଥିଲା ବା ତାଙ୍କର ବହୁତ ଭଲ ଭ୍ୟୁଜ୍ ଆସିଥିଲା। ସେ ଭିଡ଼ିଓ ଯଦି ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇଠି ଏଇ ମୁହୂର୍ତ୍ତରେ ଆପଣଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ଏଇ ସାଇଡ଼୍।
ଆବେ କାନୁଆ, ତୁ ଏଠି କଣ କରୁଛୁ?
ମୁଁ ପା ବାଉଜକୁ ପେଲା ଦଉଥିଲି।
गजब बेइज्जती है।
ତମେ ପେଲା ଖାଇବ କି? ମାନେ ଅମୃତଭଣ୍ଡା ଖାଉନା?
ନା।
ହଉ ଚାଲ, ନୁଲି ବିକୁରୁ ଖାଇବ।
ଆବେ କିଛି ଖାଇମିନି, ତୁ ଏଠୁ ଗଲୁ।
ନା ନା ନା।
ଶଳା ମୋର ଏଠି କୁକୁଡ଼ା ଫାର୍ମ ଖୋଲା କରିଗଲା ବେଳକୁ କୁକୁର ପଶି ଯାଉଛି, ଏପଟରେ ମାଇକିନାକୁ ଛାଡି ଗଲାକୁ ନାଳୁଆ ପଶି ଯାଉଛନ୍ତି।
ମୁଁ ଜାଣିଛି ପ୍ରାୟ ସମସ୍ତେ ନାରୀ ବେଶକୁ, ଯେଉଁ ପୁରୁଷ ଭାଇମାନେ ଅଛନ୍ତି ନାରୀ ବେଶ କରନ୍ତି ନାହିଁ, କିନ୍ତୁ ଇଏ ଗୋଟେ ଏମିତି ଅଭିନେତ୍ରା ବା ଅଭିନେତ୍ରା, ସିଏ କ'ଣ କରନ୍ତି, ଅଧିକାଂଶ ଭଲ ପାଆନ୍ତି ନାରୀ ଅଭିନୟ କରିବାକୁ। କିଏ ସେ ଆପଣ ତ ଜାଣିସାରିଲେଣି ମୁଁ କାହା ବିଷୟରେ କଥା ହେଉଛି। ଦେବା ଭାଇ କେମିତି ଯାଇଛି ପନିପରିବା ଆଣିବା ପାଇଁ। ଏମିତି ନାରୀ ଦେଖିଛନ୍ତି, କଳା, ଧଳା, ଶ୍ରାବଣୀ, ଗୋରୀ, କାଳି, ହଳଦୀ ଗୋରୀ, କେତେ ଡିଜାଇନର ନାରୀ ଦେଖିଛନ୍ତି। ନାରୀ ବି ଆପଣମାନେ ଦେଖିଥିବେ, ମୁଁ ନିଶ୍ଚୟ ଜାଣିଛି। କିନ୍ତୁ ଏଠି ଯେଉଁ ଭାଇ ପନିପରିବା ପାଇଁ ଯାଇଛନ୍ତି, କିନ୍ତୁ ପନିପରିବା ଲୋକଟି ଦେଖି ସିଏ ତରିକି ଯାଇଛି। କାହିଁକି ତରିକି ଗଲା, କାହିଁ କ'ଣ ପାଇଁ ତରିକି ଗଲା, ସେ ବିଷୟରେ ନିହାତି ଭାବରେ ମୁଁ ଆପଣଙ୍କୁ କହିବି କାହିଁକି ସେ ଏମିତି ଭାବରେ ତରିକି ଗଲା। ଆଉ ତରିକି ଯାଇ ସେ ପନିପରିବା ଜାଗାରେ ଆଉ କିଛି ମାଗିଦେଲା। ଆଉ କିଛି ମାନେ ସେ ଭିଡ଼ିଓଟା ଆପଣଙ୍କୁ ଦେଖିଲେ ଜାଣିବେ। ସେ ଦୋକାନୀ ବି ଡରିଗଲା, କହିଲେ ଏମିତି କାହିଁକି ଇଏ କହୁଛି ଭାଉଜ, ଏସା ମୁଁ ଏସା ଟାଇପ୍ର ଆଦମି ନେଇ ହେ। ତାଙ୍କ ଭାଷାରେ ସେ କହୁଛି, ମୁଁ ତ ଭୁଲ କହିଦେନି, ତାଙ୍କ ଭାଷାରେ ସିଏ କହୁଛି। ସେ ଭିଡ଼ିଓଟା ଦେଖିବାକୁ ଆଭେଲେବୁଲ୍ ମୋ ପାଖରେ ଅଛି, ନିହାତି ଭାବରେ ଆପଣ ଦେଖନ୍ତୁ ସେ ଭିଡ଼ିଓ କେମିତି ହେଇଛି, ମୋତେ କହିବେ।
ନିଅ ଭାବିଜାନ, ତମର ସବୁ ପରିବା ହୋ ଗଇ।
ହଜବେଣ୍ଡ, ୱାନ୍ ସେକେଣ୍ଡ, କାଣା ଗୋଟେ ଭୁଲିଛି। ଭାଇ, ବାଞ୍ଝ କୋବି ଦିଆ।
ବାଞ୍ଝ କୋବି? ଶଳା, 10 10ଟା ଛୁଆ ମୋର, ମତେ କହୁଛୁ ବାଞ୍ଝ।
ବାଞ୍ଝ କୋବି? ଆଲୋ, ସେଟା ବନ୍ଧା କୋବି।
ବନ୍ଧୁ କୋବି।
ସେଟା ବନ୍ଧା କୋବି ଲୋ।
ବନ୍ଧୁକ।
ଦେଖିଲେ ତ କେମିତି କ'ଣ ଏ ଭିଡ଼ିଓ ସବୁ ହେଇଛି। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଆପଣଙ୍କ ବଡ଼ ହୃଦୟର ଛୋଟିଆ ରିକ୍ୱେଷ୍ଟ, ଛୋଟିଆ ରିକ୍ୱେଷ୍ଟ, ଆପଣଙ୍କ ହୃଦୟ ଏତେ ବଡ଼ ନୁହଁ, ଏତେ ବଡ଼ ହୃଦୟରୁ ଛୋଟିଆ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଜମାରୁ ଭୁଲିବେ ନାହିଁ ପ୍ରେସ୍ କରିବାକୁ। ବେଲ୍ ଆଇକନ୍କୁ ଦାବିବେ, ତାପରେ ଆପଣ ଯାହା ବିଷୟରେ କହିବେ, ଏଇ ଲୋକର ମୁଁ ଭିଡ଼ିଓ ଦେଖିବାକୁ ଚାହେଁ, ଏଇ ଲୋକକୁ ମୁଁ ବହୁତ ପସନ୍ଦ କରେ ଭିଡ଼ିଓ ଦେଖିବାକୁ, ସେଇ ଲୋକଙ୍କ ପାଇଁ ଭିଡ଼ିଓ ନେଇ ଆସ ରଞ୍ଜନ, ମୁଁ ନିହାତି ଭାବରେ ଆପଣଙ୍କ ସାନ ଭାଇ କଥା ଦେଉଛି, ସେଇ ଲୋକର ଭିଡ଼ିଓ ନିହାତି ଭାବରେ ଆଣିବି। ଏମିତି ଟାଇପ୍ର, ଯେଉଁ ଟାଇପ୍ର ଆପଣ ଏଇ ଭିଡ଼ିଓରେ ଦେଖିବେ, ସେଇ ଟାଇପ୍ର ଭିଡ଼ିଓ ନେଇ ଆସିବି। ନିହାତି ଭାବରେ ଆପଣ ଦେଖିବେ, ଆପଣଙ୍କୁ ଭଲ ଲାଗିବ। ରହିଲି, ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଶା କରୁଛି ଆପଣଙ୍କ ସାନ ଭାଇକି ଆଶୀର୍ବାଦ ଦେଇଥିବେ। ରହିଲି, ଜୟ ଜଗନ୍ନାଥ।